ଉଷ୍ମ ହେଉଛି ଧାମନଗର ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ଚାଲିଛି ନିର୍ବାଚନୀ ପ୍ରଚାର। ବିଜେଡି, ବିଜେପି, ସ୍ୱାଧୀନ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ପାଇଁ କର୍ମୀ ସାମିଲ ହୋଇଛନ୍ତି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଠାରେ ବିକାଶ ବନାମ ଅନୁକମ୍ପାର ଲଢ଼େଇ ହେଉଛି। ବିଜେଡି ବିକାଶର କଥା କହି ଭୋଟ ଭିକ୍ଷା କରୁଛି। ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ଅନୁକମ୍ପା ଭୋଟ ମାଗୁଛି ଭୋଟରମାନଙ୍କୁ। ଏହି ମର୍ମରେ ବିଲଣା ବୋଡ଼କ ପଞ୍ଚାୟତରେ ବିଜେଡି ଓ ବିଜେପି ପକ୍ଷରୁ କ୍ୟାମ୍ପେନିଂ ଆରମ୍ଭ ହେଉଛି। ଏଠାରେ ବିଜେଡି ପକ୍ଷରୁ ନିର୍ବାଚନୀ ସଭା ଓ ଯୁବ, ଛାତ୍ର, ମହିଳା ସମାବେଶ ହୋଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ବ୍ୟୋମକେଶ ରାୟ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, ବିଜେଡିର ଯୁବ ସମ୍ପାଦିକା ଏଲିନା ଦାସଙ୍କ ସମେତ ଅନ୍ୟମାନେ ସାମିଲ ହୋଇଛନ୍ତି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରତି ଜନସମର୍ଥନ ବଢ଼ିବା ଲାଗିଛି। ତେବେ ଦେଖାଯାଉ କାହାର ହେଉଛି ବିଜୟ, କିଏ ପିନ୍ଧୁଛି ବିଧାୟକ ମୁକୁଟ।